ୟାକୁ ଦେଖନ୍ତୁ, ଆପଣ ରବୀନ୍ଦ୍ର ସାର୍ ଅଛନ୍ତି, ଯାହାକୁ ଦାୟିତ୍ୱ ଦେଇନି, ଦେଖନ୍ତୁ କେହି ପଚାରିବେନି। ଯେହେତୁ ଷ୍ଟୁଡେଣ୍ଟ।
ଆପଣ ଅଣଛାତ୍ରଙ୍କୁ ଆରେଷ୍ଟ କରେଇ ଦଉନାହାନ୍ତି। ଆପଣ ଅଣଛାତ୍ରଙ୍କୁ ଆରେଷ୍ଟ କରନ୍ତୁ, କିନ୍ତୁ ଗୋଟେ ଛାତ୍ରକୁ କାହିଁ ଆପଣ ହାତ ନା ମ୍ୟାଡାମ, ମ୍ୟାଡାମ, କେସ୍ ହେଇଛି, ଶହୀଦନଗର ଥାନାରେ କେସ୍ ରେଜିଷ୍ଟର ହେଇଛି। କେସ୍ର କପି ଆମେ ଆପଣଙ୍କୁ ଦେଇଦେବୁ। ଜାଗାରେ ଅଛି, ଆପଣ କୁହନ୍ତୁ, ଉତ୍କଳ ୟୁନିଭର୍ସିଟିର କେତେ 400 ଏକର ଜାଗା ଥିଲା, ଏବେ କେତେ ଏକର ଜାଗା ଅଛି ଉତ୍କଳ ବିଶ୍ୱବିଦ୍ୟାଳୟ? 400 ଏକର ଅଛି। ଚାଲନ୍ତୁ ମାପିବା। ମିଶିକି ପଚାରନ୍ତୁ, କେତେ ଏକର ଜାଗା ଅଛି? ନା, ମ୍ୟାଡାମ କହିଲେ ସବୁ ଅଛି। 400 ଏକର ଜାଗାରୁ ଏବେ କେତେ ଏକର ଜାଗାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଛି, ଆପଣ ଆଗେ କୁହନ୍ତୁ। ଆଉ ବାକି ଜାଗା କୁଆଡେ ଗଲା? କିଏ ମାଡି ବସିଛି? କାହିଁକି ତାକୁ ଉଠା ହଉନି? ଆପଣ ମାନେ କଣ କରିଛନ୍ତି ଆଜି ପର୍ଯ୍ୟନ୍ତ? କଣ ପଦକ୍ଷେପ ନେଇଛନ୍ତି?
ଲିଗାଲ ଫାଇଟ୍ କରୁଛୁ ଆମେ।
କଣ ଲିଗାଲ ଫାଇଟ୍? କାଗଜ ଦେଖଉନାହାନ୍ତି। ଦେଖନ୍ତୁ, ଡକୁମେଣ୍ଟ ଦେଖନ୍ତୁ ତ। ସେ ଆପଣ ମ୍ୟାଡାମ କହିଲେ ସବୁ ଅଛି, ଆପଣ ସେଟା ପ୍ରଶ୍ନ ପଚାରିବାକୁ ନେକ୍ସଟ ପ୍ରଶ୍ନ ରଖିଲେନି।
ନା ସାର୍।
400 ଏକର ଜାଗାରୁ କେତେ ଏକର ଜାଗା ଅଛି ଆପଣ
ଏକ୍ଜାମ ଚାଲିଥିବା ଟାଇମରେ ଆବଶ୍ୟକ କଣ ପଡ଼ିଲା? ପିଲାଙ୍କର ତ ଏକ୍ଜାମ ସାର୍ ଚାଲିଥିଲା, ଆପଣ ଜାଣିନାହାନ୍ତି ପିଲାଙ୍କ ଏକ୍ଜାମ ଚାଲିଥିଲା?
ମାନେ ପିଲା ଏଥିରେ କୋଉଥିରେ ଡିଷ୍ଟର୍ବ ହେଇନାହାନ୍ତି।
ନା, ପିଲା ସାର୍ ଡିଷ୍ଟର୍ବ ହେଇନାହାନ୍ତି ତ?
ପିଲା ହେଇନାହାନ୍ତି ସାର୍, ପିଲା ହେଇନାହାନ୍ତି।
ପୁରାତନ ଛାତ୍ର ହିସାବରେ, ଆମେ ଆଲୁମିନି ହିସାବରେ ଯଥାଶୀଘ୍ର ବସ୍ତି ଏବଂ ଯୋଉ କ୍ୱାର୍ଟର ଗୁଡ଼ିକ ମାଡ଼ି ବସୁଛନ୍ତି, ତାକୁ ଖାଲି କରନ୍ତୁ। ମିଶନ ଅଲ୍ ଆଉଟ୍, ଅଲ୍ ଆଉଟ୍, କେହି ରହିବେ ନାହିଁ। ମିଶନ ଅଲ୍ ଆଉଟ୍। ଆଉ ଏଥିରେ ଯୋଉ ସାର୍ ମାନେ ଯୋଉ ଅଛନ୍ତି, ଯୋଉ ଦେଖିଲେ ଆପଣମାନେ ଭିଡିଓ ଦେଖିଲେ, ଯୋଉ ମ୍ୟାଡାମ ଭିଡିଓ ପାର୍ଟି କରୁଛନ୍ତି, ତାହାକୁ ମଧ୍ୟ ଯଥାଶୀଘ୍ର ବନ୍ଦ କରନ୍ତୁ।